ଲିଖିତ ଆକାରରେ ରାଷ୍ଟ୍ରପତିକୁ ବି ଲେଖେଇକି ଜଣାଇବାକୁ ଚାହୁଁଛି କି ମୋତେ ବହୁତ ଆଜି କଷ୍ଟ ହେଲା ଆଜ୍ଞା, ଏତେ ଦିନ ହେଲାଣି ମୋତେ କିଏ ମୋର ଦୁଃଖ ବୁଝୁନାହାନ୍ତି। ମୋ ଭିକ୍ଷା ଗୋଟେ ଲେଖିକି ଦେବି, ଆଉ ଦେଲା ପରେ ହିଁ ମା ପୁଅ ଏଠି ଆପଣ ଦେଖିବ ଯାହା ହେବ। ଆପଣ ଦେଖୁଥିବେ କି ଦୁଇ ଜଣଙ୍କୁ ନୋଟିସ୍ ଆସିଥିଲା, ତ ମୁଁ ରିସିଭ୍ କଲି, ବଟ୍ ସିଏ ଯେହେତୁ ତାଙ୍କର ଡୋର୍ କ୍ଲୋଜ୍ ଥିଲା, ଯେହେତୁ ତାଙ୍କ ପୋଷ୍ଟମ୍ୟାନ୍, ମୋତେ ଲାଗୁଥିବ କି ଆପଣ ଯେହେତୁ ଗୋଟେ ଲେଟର୍ ଆସୁଛି ଘରକୁ, ଯଦି ଆମେ ରିସିଭ୍ ଯଦି ନ କରୁଛେ, ସେଇ ଲେଟର୍ଟା ଥ୍ରୁରୁ ତାଙ୍କେ ଫୋନ୍ କଲ୍ ବି କରିଥିବେ, କଣ୍ଟାକ୍ଟ ନମ୍ବର ବି ଦେଉଛନ୍ତି ନା ଯେମିତି ଲେଟର୍ରେ, ତ କଣ୍ଟାକ୍ଟ ନମ୍ବର ଦେଇଥିବେ, ମୁଁ ଭାବୁଛି କଣ୍ଟାକ୍ଟ କରିଥିବେ, ବଟ୍ ତାଙ୍କେ ବି ରିସିଭ୍ କରି ଜାଣି ଶୁଣିକି ତାଙ୍କେ ରିସିଭ୍ କରିନାହାନ୍ତି ଲେଟର୍ ନୋଟିସ୍ଟାକୁ। ହଉ, ଠିକ୍ ଅଛି, ଯେହେତୁ ମୁଁ ମୋର ତଥ୍ୟଟା ସେଇଠି ଯାଇକି ମୁଁ ସମ୍ମାନ କରିକି ସେଇଠି ତଥ୍ୟଟା ଦେଲି। ଆଉ ଯେହେତୁ ତାଙ୍କେ ନିଜେ କହୁଥିବେ, ଆପଣ ଦେଖୁଥିବେ ଗୋଟେ ନ୍ୟୁଜ୍ ଚ୍ୟାନେଲରେ, ଆଇନକୁ ସମ୍ମାନ କରୁଛନ୍ତି ଆଉ ଯାହା ଆଇନ କହିବ ମୁଁ ଆଇନ ବାଟରେ ଚାଲିବି ସବୁ କହୁଥିଲେ, ବଟ୍ ଏବେ କ'ଣ ପାଇଁ ଆଇନ ଆପଣଙ୍କୁ ଦେଖାଯାଉନି ନା ଆପଣ ଜାଣିନାହାନ୍ତି? କ'ଣ ପାଇଁ ଆପଣ ଆସିଲେନି? କ'ଣ ପାଇଁ ଲୁକି ଲୁକି ଆପଣ ମାନେ ରହିକି ଜାଣି ଶୁଣିକି ଗେମ୍ କରୁଛନ୍ତି? ହଉ, ଯେଉଁଟା ହେଉଛି ହଉ। ଯେଉଁ ଓମେନ୍ କମିଶନର ଥିଲେ, ତାଙ୍କେ ଏଗେନ୍ ଗୋଟେ 13 ତାରିଖରେ ଗୋଟେ ଡେଟ୍ ଫିକ୍ସ କରିଛନ୍ତି। ଏବେ ଯେଉଁ ଆସିବ ସେଇଟା IIC ସାର୍ଙ୍କ ଥ୍ରୁରୁ ଆସିବ ଲେଟର୍ଟା, ତାଙ୍କ ମାନେ ନୋଟିସ୍ ଆସିବ, IIC sir ସେ କଥା ବୁଝିବେ। ଯେଉଁ ଏଥର ଆସିଲାନି, ସେ ଆରଥରକୁ ବୋଧେ IIC sir pressure କରିକି ବୋଧେ ନେଇପାରନ୍ତି, ମୁଁ ଭାବୁଛି। ଯେହେତୁ ଦେଖାଯାଉ, 13 ତାରିଖରେ ତ ଅଛି, ମୋତେ ଗୋଟେ ପୋଲିସ ପ୍ରୋଟେକ୍ସନ୍ ମିଳିବ ବୋଲିକି ନୋଟିସ୍ କରିଗଲେ କି ମହିଳା କମିଶନର କହିଛନ୍ତି। ସେଇ ମୁଁ ଏତିକି ମାନେ ଯେଉଁ ଯାଇକି ସେଇଠି ମୁଁ ବି ମହିଳା କମିଶନର ମ୍ୟାଡ଼ାମକୁ ବି ପ୍ଲିଜ୍ କରିଥିଲି କି ରିକ୍ୱେଷ୍ଟ କରିଥିଲି କି ଦେଖନ୍ତୁ, ମୁଁ ମୋ ହଜବେଣ୍ଡକୁ ପନିଶ, କୋର୍ଟରେ କଥା ତ କୋର୍ଟରେ ଅଛି, ବଟ୍ କେମିତି ଆମ ଘର ବସିବ, କେମିତି ମୋ ହଜବେଣ୍ଡକୁ ମୁଁ ପନିଶ କରିବାକୁ ଟୋଟାଲି ଚାହୁଁନି ହେଲେ କି ମୁଁ ମୋ ତଥ୍ୟଟା ରଖିଥିଲି। ସାଥିରେ ମୋ ମା ଯାଇଥିଲେ, ମୋର ଛୁଆ ଯାଇଥିଲା ଆଉ ମୋ ଭଉଣୀ ଯାଇଥିଲେ। ଆଉ ମୁଁ ସବୁ ମାନେ ଧାରଣା ସ୍ଥଳୀକୁ ଛାଡ଼ି ଯେତେବେଳେ ଯାଇଥିଲି, ମୁଁ IIC ସାର୍ଙ୍କୁ ଜଣେଇକି ଯାଇଥିଲି କି ଏତି ମୋର ନୋଟିସ୍ ହେଇଛି 19 ତାରିଖରେ ଆଉ 11ଟା ବେଳେ ମୋର ସେଠି ମାନେ ଅଛି। ତ ସାର୍ କହିଥିଲେ, ହଉ ଠିକ୍ ଅଛି, ଆପଣଙ୍କୁ ଗୁଡ଼୍ ଲକ୍, ତୁମେ ଯାଇକି ଆସ, ଆସିଲା ପରେ ମାନେ ଥାନା ତଳେ ସ୍ଥଳୀ ଫେରିବ ତ? ମୋତେ ପଚାରିଥିଲେ। ହଁ ସାର୍, ମୁଁ ମୋର କାମ ସରେଇକି ମୁଁ ଧାରଣା ସ୍ଥଳୀକି ଫେରିଲି। ଯେତେବେଳେ ଫେରିଲି, ଏଗେନ୍ ମୁଁ ସାର୍ଙ୍କୁ ଜଣେଇଲି, ସାର୍ ମୁଁ ଏଇ ଟାଇମ୍ରେ ଫେରିକି ଧାରଣା ସ୍ଥଳୀରେ ଅଛି। ହଁ, ମୋ ସାଙ୍ଗରେ ପ୍ରମିଳା ମା ଥିଲେ। ଆପଣ ଦେଖୁଥିବେ, ପ୍ରମିଳା ମା ବି ସେଠି ମୋ ସାଙ୍ଗରେ ଯାଇକି ଆପଣ ଫଟୋ ଭିଡ଼ିଓ ସବୁ ଦେଖେଇଥିଲେ କି କେଉଁ ଟାଇପ୍ର ମାନେ ନିର୍ଯାତନା ଦେଉଛନ୍ତି ସବୁ ପ୍ରକାର। ପ୍ରମିଳା ମା ସେଠି ମୋତେ ହେଲ୍ପ କରିଥିଲେ। ଆଉ ଯେହେତୁ ସେ ତ ଆସିକି ସେଠି ତଥ୍ୟଟା ଯାହା ବି ଏଇଠି ଦେଖିଥିଲେ, ସବୁ ଯାହା ଫିଲ୍ କରିଥିଲେ, ସବୁ ଜିନିଷ ମହିଳା କମିଶନରକୁ ଜଣେଇଥିଲେ। ଆଉ ଯେହେତୁ ଯେତେବେଳେ ପ୍ରମିଳା ମା ଅଛନ୍ତି ଆଉ ମୋ ସାଙ୍ଗରେ ଦୀପକ ପଟ୍ଟନାୟକ ସାର୍ ଅଛନ୍ତି ଆଉ ହାଇକୋର୍ଟର ମାନସ ଚନ୍ଦ ସାର୍ ଅଛନ୍ତି, ମୋ ସମସ୍ତଙ୍କ ଉପରେ ପୁରା ଭରସା ଅଛି। ଯେହେତୁ ଆଜିକୁ 50 ଡେଜ୍ ହେଲାଣି, ମୋତେ ତ କିଛି ନ୍ୟାୟ ମିଳିନି, ଫିର୍ ବି ମୁଁ ଗୋଟେ ଆଶାରେ ବସିଛି। ଆଉ ଯେହେତୁ ମୁଁ ବି ଗୋଟେ ଲିଖିତ ଆକାରରେ ରାଷ୍ଟ୍ରପତିକୁ ବି ଲେଖେଇକି ଜଣାଇବାକୁ ଚାହୁଁଛି କି ମୋତେ ବହୁତ ଆଜି କଷ୍ଟ ହେଲା ଆଜ୍ଞା, ଏତେ ଦିନ ହେଲାଣି ମୋତେ କିଏ ମୋର ଦୁଃଖ ବୁଝୁନାହାନ୍ତି। ଆଉ ଯେହେତୁ ମୁଁ ରାଷ୍ଟ୍ରପତି ଗୋଟେ ଲେଖିକି ଆତ୍ମ ଭିକ୍ଷା ଗୋଟେ ଲେଖିକି ଦେବି, ଆଉ ଦେଲା ପରେ ହିଁ ମା ପୁଅ ଏଠି ଆପଣ ଦେଖିବ ଯାହା ହେବ। 13 ତାରିଖ ଯାଇନାହିଁ ମୋର, ଯେତେ ପର୍ଯ୍ୟନ୍ତ ମୋତେ ନ୍ୟାୟ ମିଳିନି ଆଜ୍ଞା, ମୁଁ ସେତେ ପର୍ଯ୍ୟନ୍ତ ମୁଁ ଏମିତି ହିଁ ଆପଣ ବସିଥିବି। ଯଦି ମୋର ମାନେ ମୋତେ ନ୍ୟାୟ ମିଳିଲାନି, ମୋତେ ଯେଉଁ ବହୁତ ପ୍ରୋବ୍ଲେମ୍ ହେଲା, ଯଦି ମୋତେ କଷ୍ଟ ଫିଲ୍ ହେଲା କି ମୋତେ ନ୍ୟାୟ ମିଳୁନି, ତାହେଲେ ମୁଁ ଏଠି ହିଁ କିଛି ଯେଉଁ ମୁଁ କହିଲି ଆପଣଙ୍କୁ, ଆତ୍ମା ଭିକ୍ଷା ପାଇଁ ମୁଁ ଲେଖିବି ରାଷ୍ଟ୍ରପତିକୁ, ତାପରେ ଦେଖାଯାଉ ମୁଁ କ'ଣ କରିବି।